ଲଙ୍କା କଟକର ପ୍ରତିଟି ବ୍ୟକ୍ତି ଏ ରାଜ୍ୟକୁ ଦେଖିଲେ ହନୁମାନଙ୍କୁ ପ୍ରଶଂସା କରିବେ।
ହଁ। ହଁ। ଆଉ କରିବେନି? ଯେତେବେଳେ ତାଙ୍କ ଘର ପୋଡ଼ିଥିଲା, ତାଙ୍କ ଘର ଯେତେବେଳେ ହନୁମାନ ପୋଡ଼ିଥିଲା, ଆଉ ଲଙ୍କା ଲୋକମାନେ ଆଉ ପ୍ରଶଂସା କରିବେନି କଣ?
ହନୁମାନଙ୍କୁ ପ୍ରଶଂସା କରିବେ କାହିଁକି?
କାହିଁକି ଆଜ୍ଞା?
ପାଲା ଉପରକୁ ଯିବା।
ବୁଝିନି ଆଜ୍ଞା।
ଏ ମଝିରେ ଏମିତି ଭୁଲ ଭାଲ ବର୍ତ୍ତମାନ କାହିଁକି?
ସାରେ ଭାଇ ଗୋଟେ ବୋଲେ କ୍ୟାସେଟ ଗୀତ ଆଉ ହଁ, ପାଣ୍ଡୁଲିପି।
ତମେ ଯାହା ଗାଇଲ। ସିଂହ ଦ୍ୱାରରେ ପାଦ ଦଉ ଦଉ ଜଗା ଦିଅନ୍ତା କି ଭିଡ଼ିଲୋ ମୁଁ ସରଗକୁ ଯାଆନ୍ତି ଚଢି।
ଠିକ।
କେମିତି ନ ଗାଇ ସେ ଭୁଲ ଭାଲ କରି ଗାଇଲେ।
ହଁ। ଭୁଲ କାହିଁ ଗାଇଲିନି ଏକଦମ? ମୁଁ ଗୋଟେ ପାଣ୍ଡୁଲି ଲେଖା ଗାଇଲି, ଆଉ ଗୋଟେ ଠିକ ଗୀତ ଗାଉଛି।
ତମେ ମଝିରେ ପାଣିଟା ବନ୍ଦ କରିଦେଲ।
ହଁ।
ତମେ ଗୋଟେ ପଦ ଦିଅ, ଆଗକୁ ଯିବା।
ହଁ, ଠିକ ଅଛି।
ହଁ।
ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, ଇଏ ଯମୁନା କୂଳକୁ ଟିକେ ଯାଉଥିବୁ ଚାଇ। ଆଲୋ ରାଇ ଲୋ ରାଇ, ଏ କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାଇ। ଆଲୋ ଏହି କାଳେ ସୁପଡ଼ା ଥିବ ଲୁଚି ନନ୍ଦରାଜାର ଟିକି ପିଲାଟି ଆର ବାଘ ବାଇ କତ ନାଇ ନାଇ ନାଇ। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ।
ସହରେ ଅଛି ନରସିଂହ ରାଜ, ଏ ହସ୍ତି ଘୋଡ଼ା ସୀମା, ହସ୍ତି ଘୋଡ଼ା ସୀମା।
ଆରେ ଭାଇନା, ଏଟା ବୋରାଟାରେ।
ନା,
କାନ୍ଦିପଡ଼ା ନୁହଁ, ଚନ୍ଦ୍ରପଡ଼ା ଝିଅ।
ମୋର ଚିର ସମ୍ମାନସ୍ପଦ ସୁଧୀ ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାଣ ପ୍ରସିଦ୍ଧ ମା ମାନେ, କାହାର ଆନନ୍ଦ କୋଉଠି ଜାଣିଛ?
ହଁ। ଆନନ୍ଦ କୋଉଠି?
ହେଁ? ତାହେଲେ ରାଜା ମାନଙ୍କର ଆନନ୍ଦ ବଢଇ
ବଣରୁ ଧରିଲା।
ଆନନ୍ଦ ବଢଇ ବଣରେ ଧରିଲେ ରାତି। ଆନନ୍ଦ ବଢଇ ବିଦେଶୀ ଫେରିଲେ କଟିକି।
ତୋର।
କି ସିରିୟସ କଥା ଥିଲା।
ଦିଦି, ସବୁବେଳେ ସତର୍କ ଥିବ। ଇଏ କୋଉଠି ଯେ ଭୁଲ ଭାଲ କରି ବସିବେ। ଆଜ୍ଞା।
ନାଇଁ, ହାଡ଼ିଆ ମାରିବ ସବୁ ଜାଣିଛି। ସେ ଯାଇକି ଜନ୍ତୁ ପାଣି ସବୁ ତାପରେ ଯିବ ଏଠି। ଗଲା ରେ।
ଆଜ୍ଞା, ସ୍ଥାନ, କାଳ, ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ହେଲା।
ପ୍ରଥମ ଦେଖିବା ସ୍ଥାନ,
କେଉଁ ଜାଗାର ଘଟଣା, କେଉଁ ସମୟର ଘଟଣା,
କାଳ, ପାତ୍ର।
ଆଜିର ଏ କାହାଣୀଟିର ନାୟକ ନାୟିକା କିଏ?
ନାୟକ ନାୟିକା କିଏ? ନାଇଁ।
ହଁ ଆଜ୍ଞା, ଆଜିର ବହି ଯୋଉ ହବ ହିରୋ ଆଉ ହିରୋଇନ ପାଠ କରିବ।
ଏଇ,
ଆଜି ବହିର ହିରୋ ଆଉ ହିରୋଇନ ପାଠ।
ଦେଖ, ବିଦଗ୍ଧ ଶ୍ରେଷ୍ଠ କଳା ଆର୍ଥ ସଂସ୍କୃତି ପାଲା।
ବା ବା।
ପାଲାରେ ଶୁଭ ରାସ୍ତାର ପ୍ରଚଳନ କରାଯାଇଥାଏ।
ହଁ। ହେଲା।
ମୁଁ ତ ନାୟକ ନାୟିକା କହିଲି, ତମେ କହୁଛ ହିରୋ ହିରୋଇନ।
ହଁ। ଆଜ୍ଞା, ସେଇ କଥା ତ। ଆଉ ନାୟକ ଯିଏ ହିରୋ, ହିରୋ ପାଠ କିଏ କରିବ?
ଆଉ ନାୟିକା ଯିଏ ସେ ହିରୋଇନ।
ନାଇଁ, ତା ଅର୍ଥ ମୁଁ ବୁଝିପାରୁନି, ତମେ ମତେ ବୁଝାଉଛ ଯେ ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ।
ବୁଝିଲ? ହଁ ହଁ।
ଆଚ୍ଛା କହିଲ, ଆଜି ବହିରେ ହିରୋ କିଏ ହବ?
ଓ ହିରୋ ପାଟ ଆଜି ମୋର ଆଜ୍ଞା।
ତମେ ହିରୋ ପାର୍ଟ କରିବ?
ହଁ ହଁ।
ତମେ ଯୋଉ ସଳଖିଆ ଟୋକାଟା, ହିରୋକୁ ଫିଟିଙ୍ଗିଆ।
ଆଉ ନାଇଁ।
ଆଚ୍ଛା, ହିରୋଇନ କିଏ ହବ?
ହିରୋଇନ ତମ ଭାଇ।
ମୁଁ ହିରୋଇନ ମାନେ ଇଏ ଆରେ ଆକଳି ଅଧ ଲାଣି ଇଏ ହିରୋଇନ।
ଆଚ୍ଛା, ଝିଅଟା ବସି ସେପଟେ, ତମେ ଏପଟେ ଭାଇଙ୍କୁ କହୁଛ ହିରୋଇନ।
ଖୁଡ଼ି ଖୁଡ଼ି ଆଜି ଭିଲିଆନ ପାଠ କରିବ।
ଆଜି ବହିରେ ଝିଅ ପିଲା ଭେଳିଆ।
ଝିଅ ଭିଲିଆନ।
ଆଚ୍ଛା, ହଉ ଠିକ ଅଛି।
ସେଇଠି ମଉସା, ସାର୍ ଆଜି ଯୋଉଠି ମୋ ରୋଲଟି ଦେବେ, ତମେ ଆଉ କଣ ରହିବ?
ହଁ। ହଁ। ଆଉ
ତମକୁ ତଡ଼ି ତଡ଼ି ହାଣିଦେବି।
ସନ୍ଧ୍ୟାରେ ଆସିଛି ସଞ୍ଜୟ ଭୋଳା।
ଆଜ୍ଞା, ସର୍ବପ୍ରଥମରେ ଜାଣିବା ସ୍ଥାନ।
ବାସ୍।
ସ୍ଥାନର ନାମ ହେଉଛି ଭୈରବ ସହର।
ଭୈରବ ସହର ଦେଖିବା।
ଭୈରବ ସହର ଦେଖିବା ଖୁବ ସୁନ୍ଦର।
କେମିତି ଆଜ୍ଞା?
ଗୋଟିଏ ପଦ ପ୍ରମାଣ କରିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବିମାନଙ୍କ ଲେଖା ଉପସ୍ଥାପନା କରିବେ ଗାୟକ ଗାୟିକା ମାନଙ୍କ ଧର୍ମ।
ହଁ, ବାହାଟା।
ଭଞ୍ଜଙ୍କ ଲେଖା ଗୋଟାଏ ପଦ। ବାସ ବାସବ ଦେଖିଲେ ଗୌତମେ
କରି ଭାବିବେ,
ଲଙ୍କା ଲୋକମାନେ, ଲଙ୍କା ଲଙ୍କା ଲୋକମାନେ ମାନସରେ ପ୍ରଶଂସିବେ। ମନୋହର।
ବାବା।
ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ। ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ କବି କହିଲେ, ବାସ ବାସବ ଦେଖିଲେ ଗୌତମେ ଉତ୍ତମ କରି ଭାବିଲେ।
ଆଉ କଣ ଆଜ୍ଞା? ହଁ ହଁ। ହଁ। ହଁ।
ବାସ କହିଲେ କୋଠା, ବାସବ କହିଲେ ଇନ୍ଦ୍ର।
ବାସ୍। ହଁ ହଁ।
ଇଏ ରାଜ୍ୟ ବା ଇଏ ରାଜ୍ୟର କୋଠା ଗୁଡ଼ିକୁ ଯଦି ଦେବରାଜ ଇନ୍ଦ୍ର ଦେଖନ୍ତି କଣ ହବ ନା, ମନ ମଧ୍ୟରେ ସେ ଗୌତମ ଋଷିକୁ ପ୍ରଶଂସା କରିବେ।
ହଁ। ହଁ। ଆଜ୍ଞା। ହଁ ହଁ। ବାସ୍। କଣ ହବ? ହଁ। ଆଜ୍ଞା ଆଜ୍ଞା, ଟିକେ ରହନ୍ତୁ। ଗୌତମ ଋଷି ଇନ୍ଦ୍ରଙ୍କୁ ଶାପ ଦେଇଥିଲେ।
ଅଭିଶପ୍ତ ହେଇଥିଲେ ଗୌତମ ଋଷିଙ୍କ ଦ୍ୱାରା ଇନ୍ଦ୍ର।
ହଁ ହଁ। ପୁଣି ଗୌତମ ଇନ୍ଦ୍ରଙ୍କୁ କାହିଁକି ପ୍ରଶଂସା କରିବେ?
ଏଇଥିପାଇଁ ପ୍ରଶଂସା କରିବେ ଯେ ହେ ଗୌତମ, ତମେ ମତେ ଅନେକ ଆଗରୁ ଅଭିଶପ୍ତ କରି ସହସ୍ରାକ୍ଷ କରି ଭଲ କରିଛ।
କଣ ପାଇଁ? ହଁ ହଁ। ହଁ। କାହିଁକି?
କାହିଁକି ନା ଯୋଉ ରାଜ୍ୟର ଶୋଭା ସୁନ୍ଦର ସ୍ୱନକୁ ସାଧାରଣ ଜନତା ମାନେ ଦୁଇଟା ଚକ୍ଷୁରେ ଦର୍ଶନ କରୁଥିବା ବେଳେ ସେଇ ରାଜ୍ୟର ଶୋଭା ସୁନ୍ଦର ସ୍ୱନକୁ ମୁଁ ସହସ୍ରାକ୍ଷରେ ଦର୍ଶନ କରୁଛି।
ହଁ, କୁହନ୍ତୁ। ହଁ। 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 ବାସ୍। ହଁ।
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କଣ ନା, ଲଙ୍କା ଲୋକମାନେ ମାନେ ହନୁମାନେ ମାନସରେ ପ୍ରଶଂସିବେ।
କଣ ଆଜ୍ଞା? ହଁ ହଁ। ବା ବା ବା।
ଲଙ୍କା କଟକର ପ୍ରତିଟି ବ୍ୟକ୍ତି ଏ ରାଜ୍ୟକୁ ଦେଖିଲେ ହନୁମାନଙ୍କୁ ପ୍ରଶଂସା କରିବେ।
ହଁ। ହଁ। ଆଉ କରିବେନି? ଯେତେବେଳେ ତାଙ୍କ ଘର ପୋଡ଼ିଥିଲା, ତାଙ୍କ ଘର ଯେତେବେଳେ ହନୁମାନ ପୋଡ଼ିଥିଲା, ଆଉ ଲଙ୍କା ଲୋକମାନେ ଆଉ ପ୍ରଶଂସା କରିବେନି କଣ?
ହନୁମାନଙ୍କୁ ପ୍ରଶଂସା କରିବେ କାହିଁକି?
କାହିଁକି ଆଜ୍ଞା?
ଏଇଥିପାଇଁ ପ୍ରଶଂସା କରିବେ ଯେ ହେ ହନୁମାନ, ଆମ ଲଙ୍କା କଟକକୁ ତମେ ଅନେକ ଆଗରୁ ପଡି ଛାରଖାର କରିଦେଇ ଭଲ କରିଛ।
ହଁ ହଁ। ବାସ୍। ହଁ। କାହିଁକି?
କାରଣ ଏବେ ଯଦି ଆମ ଲଙ୍କା ରାଜ୍ୟଟା, ଆମ ଲଙ୍କା କଟକଟା ଅକ୍ଷୁଣ୍ଣ ଅବସ୍ଥାରେ ରହିଥାନ୍ତା, ତେବେ ଏ ରାଜ୍ୟ ସହିତ ସମାନ ହୋଇପାରିନଥାନ୍ତା।
ହଁ ଥାନ୍ତା। ହଁ। ନା।